ନିର୍ବାଚନ ଆଗରୁ ପୁଣି ଥରେ ଭାରତ ଯୋଡ଼ ଯାତ୍ରା କରିବେ ରାହୁଲ ଗାନ୍ଧୀ। ପ୍ରଥମ ଭାରତ ଯୋଡ଼ ଯାତ୍ରା ପରେ ଦେଶରେ ଏବେ କଂଗ୍ରେସ ସପକ୍ଷରେ ଭଲ ଶୁଣିବାକୁ ମିଳୁଛି। ବିଜେପି ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ସାଜିଲେଣି ରାହୁଲ। ସତରେ କ'ଣ ରାହୁଲ ସଫଳ ହେବେ ଏହି ଦ୍ୱିତୀୟ ଭାରତ ଯୋଡ଼ ଯାତ୍ରାରେ? ହଁ ଆଜ୍ଞା, ନିର୍ବାଚନ ଆରମ୍ଭ ହେବା ଆଗରୁ ପୁଣି ଥରେ ଦ୍ୱିତୀୟ ଭାରତ ଯୋଡ଼ ଯାତ୍ରା କରିବାକୁ ନିଷ୍ପତ୍ତି ନେଲେଣି ରାହୁଲ ଗାନ୍ଧୀ। ଏହି ଭାରତ ଯୋଡ଼ ଯାତ୍ରା ଗୁଜରାଟରୁ ଆରମ୍ଭ ହୋଇ ମେଘାଳୟରେ ହିଁ ଶେଷ ହେବ, ଯାହାକୁ ନେଇ ଏଆଇସିସି ପ୍ରସ୍ତୁତ ହେବାରେ ଲାଗିଗଲାଣି। ଏହି ଭାରତ ଯୋଡ଼ ଯାତ୍ରା ବିରୋଧୀ ମେଣ୍ଟ ଇଣ୍ଡିଆକୁ ଲାଭ ଦେବା ସହିତ ଏନ୍ଡିଏକୁ ପ୍ରଭାବିତ କରିବା କଥା ସ୍ପଷ୍ଟ ମଧ୍ୟ ହୋଇଗଲାଣି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ବିଜେପି ସେପଟେ କହୁଛି କି ରାହୁଲଙ୍କର ଏହି ଭାରତ ଯୋଡ଼ ଯାତ୍ରା ମୋଦିଙ୍କ ଭାରତ ବିକାଶ ଅଭିଯାନକୁ ଜମାରୁ ବି ପ୍ରଭାବିତ କରିପାରିବ ନାହିଁ। ତେବେ ରାହୁଲଙ୍କ ପ୍ରଥମ ଭାରତ ଯୋଡ଼ ଯାତ୍ରା ସମୟରେ ତାଙ୍କ ବିବାଦୀୟ ଭାଷଣ ହିଁ ତାଙ୍କୁ ବହୁତ ମହଙ୍ଗା ପଡ଼ିଥିଲା ଏବଂ 2019ରେ ମୋଦି ସାଙ୍ଗିଆ ବିରୋଧୀ ମନ୍ତବ୍ୟ ପାଇଁ ରାହୁଲଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି, ଯାହାଫଳରେ ତାଙ୍କ ପାଇଁ ଫୌଜଦାରୀ ମାନହାନି ମକଦ୍ଦମା ଲାଗିଥିଲା, ଯଦ୍ୱାରା ସେ ଜେଲ୍ ଦଣ୍ଡ ମଧ୍ୟ ଭୋଗିଥିଲେ। ତା ସହିତ ତାଙ୍କର ସାଂସଦ ପଦ ରଦ୍ଦ ହେବା ସହିତ ତାଙ୍କ ସରକାରୀ ବାସଭବନରୁ ମଧ୍ୟ ତାଙ୍କୁ ବାହାର କରିଦିଆଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ନ୍ୟାୟରେ ରାହୁଲ ନିଜ ସାଂସଦ ପଦ ଫେରି ପାଇବା ସହିତ ଦଣ୍ଡରୁ ମଧ୍ୟ ମୁକ୍ତି ପାଇଛନ୍ତି ଓ ତାଙ୍କ ସରକାରୀ ବାସଭବନ ମଧ୍ୟ ତାଙ୍କୁ ମିଳିସାରିଛି। ଏହି ଖୁସି ଖବର ଶୁଣିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ପ୍ରବଳ ଖୁସିର ଲହରୀ ଖେଳିଯାଇଥିବା ବେଳେ ମୋଦିଙ୍କ ବିରୋଧରେ ରାହୁଲଙ୍କର ଏହା ପ୍ରଥମ ସୋପାନ ବୋଲି କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା କେତେ ଦୂର ସଫଳ ହେଉଛି। Bureau report, Odia news.
Press the subscribe button to stay updated.